ମହାବାତ୍ୟା ୟେସ୍ ପାଇଁ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକଙ୍କ ତୋଫାନି ଗସ୍ତ। ମୟୁରଭଞ୍ଜ ଜିଲ୍ଲାର ବ୍ୟବସ୍ଥା ପରଖିଲେ ପ୍ରଣବ ପ୍ରକାଶ ଦାସ। କରୋନା ମହାମାରୀରେ ସମଗ୍ର ମାନବ ସମାଜ କବଳିତ ହୋଇଥିବା ବେଳେ ପ୍ରଳୟଙ୍କରୀ ସମ୍ଭାବ୍ୟ ମହାବାତ୍ୟାରେ ଓଡ଼ିଶାର 10 ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ମହାବାତ୍ୟା ଓଡ଼ିଶାର ଚିର ସହଚର। ମହାବାତ୍ୟା ୟସ୍ର ମୁକାବିଲା ପାଇଁ ମୟୂରଭଞ୍ଜବାସୀଙ୍କର ସୁଖ ଦୁଃଖର ସାଥୀ ରାଜ୍ୟ ବିଜେଡି ସମ୍ପାଦକ ତଥା ମୟୁରଭଞ୍ଜ ଜିଲ୍ଲା ପ୍ରଭାରୀ ପ୍ରଣବ ପ୍ରକାଶ ଦାସ ଏବଂ ବବି ଦାସ ମୟୁରଭଞ୍ଜ ଜିଲ୍ଲାକୁ ତୋଫାନି ଗସ୍ତରେ ଆସିଥିଲେ। ସେ କରଞ୍ଜିଆ, ରାଇରଙ୍ଗପୁର, ସାରସକଣା ଏବଂ ବାରିପଦା ଗସ୍ତ କରିଥିବା ଜଣାଯାଇଛି। ରାଇରଙ୍ଗପୁର ଗସ୍ତରେ ଆସି ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଦଳୀୟ ନେତୃବୃନ୍ଦଙ୍କ ସହ ମହାବାତ୍ୟାକୁ କେମିତି ସାମ୍ନାସାମ୍ନି କରିବା ସେ ସମ୍ପର୍କରେ ଆଲୋଚନା କରିଥିଲେ। ୟେସ୍ର ପ୍ରଭାବିତ ହେବାକୁ ଥିବା ଲୋକଙ୍କ ଦୁଃଖରେ ସାମିଲ ହୋଇ ସେମାନଙ୍କୁ ପ୍ରଶାସନିକ ସାହାଯ୍ୟ ଓ ସହଯୋଗ ପୀଡ଼ିତମାନଙ୍କୁ ପାରୁ ପର୍ଯ୍ୟନ୍ତ ଯୋଗାଇ ଦେବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ବିଜେଡିର ଅଗ୍ରଣୀ ସମାଜସେବୀକ ଅନୁଷ୍ଠାନ ଆମ ପରିବାର ତରଫରୁ ବିଜେଡିର ସମସ୍ତ କର୍ମକର୍ତ୍ତା ଏକାଠି ହୋଇ ବାତ୍ୟା ପୀଡ଼ିତଙ୍କ ଦୁଃଖ ସମୟରେ ଠିଆ ହୋଇ ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଜେଡିର ଲକ୍ଷ୍ୟ ମାନବ ସେବା ହିଁ ମାଧବ। ବିଜେଡିର ମୂଳ ଲକ୍ଷ୍ୟ ମାନବ ସେବା ହିଁ ମାଧବ ସେବା। ଏହି ଦଳୀୟ ବୈଠକରେ ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ମୟୁରଭଞ୍ଜ ଯୁବ ବିଜେଡି ପର୍ଯ୍ୟବେକ୍ଷକ ପ୍ରକାଶ ମହାନ୍ତି, ବରିଷ୍ଠ ବିଜେଡି ନେତା ପାର୍ଥସାରଥୀ କବି, ସରକାରୀ ଓକିଲ ପଙ୍କଜ ଦାସ, ରତିକାନ୍ତ ପରୀକ୍ଷା, ପଶ୍ଚିମ ମୟୁରଭଞ୍ଜ ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଆହ୍ୱାନ ପଟ୍ଟନାୟକ, କୁନା ମହାନ୍ତ, ବିଜେଡି ମହିଳା ନେତୃବୃନ୍ଦ ପ୍ରମୁଖ ସାମିଲ ରହିଥିଲେ। ପରେ ଶ୍ରୀ ଦାସ ବାରିପଦାରେ ଜିଲ୍ଲାପାଳଙ୍କ ସହ ବାତ୍ୟା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। କରୋନା ମହାମାରୀ ଓ ବାତ୍ୟାକୁ ନେଇ ଭାଙ୍ଗି ନ ପଡ଼ି, ହନ୍ତସନ୍ତ ନ ହୋଇ ସଠିକ୍ ଉପାୟରେ ମୁକାବିଲା କରି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ବୋଲି ଦଳୀୟ କର୍ମୀଙ୍କୁ କହିଥିଲେ। ଦୀର୍ଘ 4 ମାସ ହେଲା ଦଳୀୟ କର୍ମୀ କରୋନା ମହାମାରୀ ନେଇ ହତୋତ୍ସାହିତ ହୋଇଥିବା ବେଳେ ପ୍ରିୟ ନେତା ବବି ଦାସଙ୍କ ଗସ୍ତ ଓ ସାକ୍ଷାତ ସେମାନଙ୍କୁ ସଞ୍ଜୀବନୀ ଦେଇଛି ବୋଲି କୁହାଯାଇଛି। ରାଇରଙ୍ଗପୁର ଅଖି ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।